ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ତା ସହିତ ଆଲୋଚନା କରାଯିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ଆଉ ମଧ୍ୟ ଗୋଟେ ବଡ଼ ଆଲୋଚନା କରାଯିବ, ଯାହାକି ଶନି ଡେହା ଆପଣଙ୍କ ରାଶିରେ ଆରମ୍ଭ ହେବାକୁ ଯାଉଛି। ତ କେଉଁଦିନ ଆରମ୍ଭ ହେବାକୁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଦେଖନ୍ତୁ, ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ଶନିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ରାହୁ, ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏଇ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଷଷ୍ଠ ସ୍ଥାନରେ ବହୁତ ଦିନ ହେଲାଣି ଅବସ୍ଥାନ କରିକି ରହିଛନ୍ତି। ତ 15 ମେ 2025 ପରେ ତାଙ୍କର କୌଣସି ପରିବର୍ତ୍ତନ ହେବାକୁ ଯାଉଛି। ତାଙ୍କର ପରିବର୍ତ୍ତନ ହେଇକି ସେ ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଚାଲିଯିବେ। କିନ୍ତୁ ବର୍ତ୍ତମାନ 15 ମେ 2025 ପର୍ଯ୍ୟନ୍ତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ଅଛନ୍ତି, ମାନେ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଟିକେ ତ କରିବେ। ତାମାନେ ନୁହେଁ କି ଯେଉଁ ପର୍ଯ୍ୟନ୍ତ ରହିଛନ୍ତି ସେଇ ପର୍ଯ୍ୟନ୍ତ ଆପଣଙ୍କର ଖରାପ ହିଁ ଖରାପ ହେଉଥିବ, ସେଇଟା ନୁହେଁ। ତ ସବୁବେଳେ ନୁହେଁ, ବେଳେବେଳେ ଆପଣଙ୍କର ଡାଇଜେସନ୍, ଆପଣଙ୍କର ହଜମ ପ୍ରକ୍ରିୟା ଟିକେ କମିଯିବ। ଆପଣ ଯାହା ଖାଇବେ ସେଇଟା ଆପଣଙ୍କର ହଜମ ନ ହୋଇପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, ଚର୍ବି ମଧ୍ୟ ବଢ଼ିଯାଇପାରେ, ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଇଟା କ୍ୱଚିତ ସମସ୍ତଙ୍କର ଏକା ସାଙ୍ଗରେ ହେବନି, ତ କିଛି କିଛି ମାତ୍ରାରେ କେବେ କେବେ ଏଇଟା ହିଁ ଦେଖାଦେବ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ତ ସେମାନେ ଅଧିକ ମାତ୍ରାରେ ଟ୍ରାଭେଲ୍ କରୁଛନ୍ତି, ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇପାରେ, ଚର୍ବି ବୃଦ୍ଧି ମଧ୍ୟ ଦେଖାଦେଉଛି। ଆଉ ଜଲ୍ଦି ଆପଣଙ୍କ ଦେହରେ ସବୁ ଜିନିଷ ଲାଗିଯାଇପାରେ, ଯେମିତିକି ଥଣ୍ଡା, ଜ୍ୱର, କାଶ ଆପଣଙ୍କୁ ଜଲ୍ଦି ଜଲ୍ଦି ହୋଇଯାଇପାରେ। ଆଉ ଯେଉଁମାନଙ୍କର ବିଶେଷ ଭାବରେ ହେଉଛି, ସବୁବେଳେ ଲାଗିକି ରହୁଛି ଏସବୁ, ତ ତାଙ୍କ ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଯଦି ଗୁରୁ ବୃହସ୍ପତି ନୀଚ ହୋଇକି ଅବସ୍ଥାନ କରିଥିବେ, ତ ତାଙ୍କର ସବୁବେଳେ ଏଇସବୁ ସମସ୍ୟା ଦେଖାଦେଉଥିବ। କିନ୍ତୁ ସମସ୍ତଙ୍କର କୁଣ୍ଡଳୀରେ ଖରାପ ହିଁ ନଥିବ ନା, ତ କାହା କାହା କୁଣ୍ଡଳୀରେ ଭଲ ବି ଥିବ, କିନ୍ତୁ ଗୁରୁ ବୃହସ୍ପତିଙ୍କର ପ୍ରଭାବ କାରଣରୁ ଟିକେ ମାତ୍ରାରେ ତାଙ୍କର ଶରୀର ଖରାପ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର, ବୁଧ ଦୁଇ ଜଣ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଥ ଗୃହରେ। ତ ଏଇ ମାସରେ ପାଠପଢ଼ାକୁ ନେଇକି ଆପଣଙ୍କର ସର୍ବଶ୍ରେଷ୍ଠ ମାସଟି ରହିଛି, କାହିଁକିନା ବୁଦ୍ଧିର କାରକ ହେଉଛନ୍ତି ବୁଧ, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ବି ଆପଣଙ୍କର ତୃତୀୟ ସ୍ଥାନରୁ କେନ୍ଦ୍ରକୁ ଆସିଯିବେ, ଚତୁର୍ଥକୁ। ତ ବାସ୍, ସମସ୍ତେ ବହୁତ ଭଲରେ ଅଛନ୍ତି। ଶନି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ନିଜ ଇଚ୍ଛା, ନିଜ ତରିକାରେ ଆପଣ ପାଠ ପଢ଼ିବେ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ, ବହୁତ ଭଲ ରହିବ। କିନ୍ତୁ କିଏ ଯଦି ଆପଣଙ୍କୁ ଜିଦି କରାଇବେ, ବୁଝାଇବେ, ଆଉ ଯଦି ବି ଆପଣଙ୍କୁ କେହି ବାରମ୍ବାର ପ୍ରେସର କରିବେ ପାଠ ପଢ଼ିବା ପାଇଁ, ଆପଣ ଜମା ବି ପଢ଼ିବେ ନାହିଁ। କିନ୍ତୁ ନିଜ ଇଚ୍ଛାରେ ଯେତିକି ପାଠ ପଢ଼ିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ଆପଣ ଯାହା ଚାହୁଁଛନ୍ତି, ଯେଉଁ ତରିକାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ରଟି ଆପଣଙ୍କୁ ସପୋର୍ଟ ମିଳିବ ଏବଂ ପାଠପଢ଼ାରେ ଆଗକୁ ବଢ଼ିବେ। ତ ନିଜ ଇଚ୍ଛାରେ ଆପଣ ପାଠ ପଢ଼ନ୍ତୁ, ନିଜର ପାଠରେ ମନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଜାଣିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ଏବଂ ମଙ୍ଗଳଙ୍କର 1-12 ସଂଯୋଗ ମଧ୍ୟ ବନୁଅଛି। ତ ପ୍ରେମ ଜୀବନରେ ଦେଖିବାକୁ ଗଲେ ଶନି ମଧ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରେମର ଗୃହକୁ, ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଯେଉଁ ଲଭ୍ରେ ଅଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର୍ ବହୁତ ମାତ୍ରାରେ ରହିବ। ଜିଦି ମଧ୍ୟ ସେ କରିବେ। ତା ମାନେ ଅଯଥା କଥାରେ ଆପଣଙ୍କ ସହିତ ଜିଦି ମଧ୍ୟ କରିପାରନ୍ତି, କାରଣ ଶନି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇସବୁ ଘଟିପାରେ। ତା ସହିତ ଗୁରୁ ବୃହସ୍ପତି ମଧ୍ୟ ମଙ୍ଗଳଙ୍କର ଦୁଇ ଜଣଙ୍କର 1 12 କନେକ୍ସନ୍ ମଧ୍ୟ ରହିଛି। ତେଣୁ ଆପଣଙ୍କର ଜଣାପଡ଼ିବନି ଆପଣଙ୍କୁ, ବିନା କାରଣରେ କେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, କେତେବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଯାଇଥିବ। ଖାସ୍ କରିକି 16-17 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଏଇସବୁ ହିଁ ଦେଖାଦେବ। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବଢ଼ିପାରେ, ଝଗଡ଼ାଝାଣ୍ଟି ହୋଇପାରେ, ସେ ଜିଦି କରିପାରନ୍ତି, ସନ୍ଦେହ ମଧ୍ୟ କରିପାରନ୍ତି, ଏଇଟା ଦେଖାଦେଉଛି। କିନ୍ତୁ 17 ମାର୍ଚ୍ଚ ପରେ ଆପଣଙ୍କର ବହୁତ ଭଲ ପ୍ରେମ ଜୀବନରେ ସମ୍ପର୍କ ସୃଷ୍ଟି ହେବ, ଫିଲିଙ୍ଗସ୍ ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ପୁରା ମାସରେ ଆପଣଙ୍କ ପାଇଁ 70% ଭଲ ଅଛି। ବାକି ଟିକେ ଧ୍ୟାନ ଦେଇକି ଆପଣଙ୍କୁ ରହିବା ପାଇଁ ପଡ଼ିବ। ଜମାରୁ ଜିଦି କରନ୍ତୁ ନାହିଁ, କିମ୍ବା ତାଙ୍କର ସେ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଯଦି ଜିଦି କରୁଛନ୍ତି, ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର, କିନ୍ତୁ ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଆଉ ଶୁକ୍ର ବୁଧ ଦୁଇ ଜଣଙ୍କର ସଂଯୋଗ ଚତୁର୍ଥ ଗୃହରେ ରହିଛି। ତେଣୁ ବୈବାହିକ ଜୀବନ ଠିକ୍ଠାକ୍ ଅଛି, କିନ୍ତୁ ଆପଣ ପ୍ଲାନିଂ ଯାହା ବି ଅଛି, ପ୍ଲାନିଂ ଆପଣ କରିପାରିବେ। ଦାୟିତ୍ୱ ଆପଣଙ୍କର ବଢ଼ିବ, ଆପଣଙ୍କର ହେଉ କିମ୍ବା ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ହେଉ, ପରିବାରରେ ହେଉ, ଦାୟିତ୍ୱ ବହୁତ ମାତ୍ରାରେ ବଢ଼ିବ। ଏଇ ମାସରେ ଆପଣଙ୍କର କୁଆଡ଼େ ବୁଲିବାର ଯୋଗ ମଧ୍ୟ ବନୁଛି, ସେଇଟା ବହୁତ ଭଲ ଦେଖାଦେଉଛି। ବୁଧ ଶୁକ୍ରଙ୍କ ସହିତ ଯେହେତୁ ଅଛନ୍ତି, ଫିଲିଙ୍ଗସ୍ ମଧ୍ୟ ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ। ମଙ୍ଗଳ ଯେହେତୁ ସପ୍ତମରେ ରହିଛନ୍ତି, ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ରହିବ। ଏଇଟା ନର୍ମାଲ କଥା। ସେମାନେ ଜୀବନସାଥୀ ଅଗ୍ରସନ ରହିବା ନର୍ମାଲ କଥା ଅଛି, କିନ୍ତୁ ମଙ୍ଗଳ ସପ୍ତମ ଗୃହକୁ ଯେହେତୁ ରହିଛନ୍ତି, ଦୃଷ୍ଟି ଆପଣଙ୍କ ଭିତରେ ରହିଛି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ସପ୍ତମ ଗୃହରେ ମଙ୍ଗଳ ରହିକି, ତ ଆପଣଙ୍କ ଭିତରେ ମଧ୍ୟ ଟିକେ ଅଗ୍ରସନ ରହିପାରେ। ତ ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କର ଟିକେ ଝଗଡ଼ାଝାଣ୍ଟି ହୋଇପାରେ। ତ କାହିଁକି ନା ଧନୁରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଫାୟାର ସାଇନ୍, ମାନେ ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି। ତେଣୁ ଆପଣଙ୍କ ଭିତରେ ରାଗ ତ ଅଧିକ ମାତ୍ରାରେ ରହିବ। ତ କାହା କଥା ଆପଣ ଜମା ବି ଶୁଣନ୍ତି ନାହିଁ ମଧ୍ୟ ଏଇ ମାସରେ। କିନ୍ତୁ ଦେଖିବାକୁ ଗଲେ ଦୁଇ ଜଣଙ୍କ ଭିତରେ ରାଗ ରହିବ, ଫିଲିଙ୍ଗସ୍ ମଧ୍ୟ ଅଧିକ ମାତ୍ରାରେ ରହିବ। ଆଉ ଆପଣ ଦୁଇ ଜଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ସେଇଟା ଯୋଗ ମଧ୍ୟ ବନୁଅଛି। ନୂଆ ଜିନିଷ ମଧ୍ୟ କିଣିପାରନ୍ତି, ନୂଆ ଜାଗାକୁ ଯାଇପାରନ୍ତି, ନୂଆ ନୂଆ ଲୋକଙ୍କ ସହିତ ମିଶିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଏଇଟା ସବୁଠାରୁ ବହୁତ ଭଲ ଅଛି ବୈବାହିକ ଜୀବନରେ। କିନ୍ତୁ ଯାହା ବି ଝଗଡ଼ାଝାଣ୍ଟି ରହିଛି, ଛୋଟ ଛୋଟ କଥାକୁ ନେଇକି ରାଗରୁଷା ରହିବ, ସେଇଟା ନର୍ମାଲ କଥା ରହିବ। କିନ୍ତୁ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରନ୍ତୁ, କିଛି ଝଗଡ଼ାଝାଣ୍ଟି ନ ହେଉଛନ୍ତି ସେଇଟା ଭାବନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନ ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ 15 ମାର୍ଚ୍ଚକୁ ଚତୁର୍ଥ ଗୃହକୁ ଆସିଯିବେ। ତାପରେ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ, ଯେହେତୁ ସୂର୍ଯ୍ୟ କେନ୍ଦ୍ରକୁ ଆସିଯିବେ ଚତୁର୍ଥ ଗୃହକୁ। ଦେଖନ୍ତୁ, ତୃତୀୟ ଗୃହରେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ରହିଛନ୍ତି, ଆପଣଙ୍କ ପାଇଁ ଖରାପ ନୁହେଁ, ସେଇଟା ଭଲ ବୋଲି ମାନାଯିବ। ସୂର୍ଯ୍ୟ ତୃତୀୟ ଗୃହରେ ରହିବା ବହୁତ ଭଲ ବୋଲି ମାନାଯାଏ। ତେଣୁ ଭାଗ୍ୟ ଆପଣଙ୍କ ସପୋର୍ଟ ମିଳିବ, ଭାଗ୍ୟ ବହୁତ ଭଲ ଦେଖାଯାଉଛି। ନୂଆ ଜିନିଷ ଆପଣ କିଣିପାରନ୍ତି, ଯେମିତିକି ମେସିନ୍ ହେଉ, ଲକ୍ଜରିୟସ୍ ଜିନିଷ ହେଉ, ନୂଆ ଜିନିଷ ହେଉ, ଘର ପାଇଁ ହେଉ, ନୂଆର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ତ ଘର ପାଇଁ ଆସ ମାନେ ଆସିପାରେ, ଛୋଟ ଛୋଟ ଖୁସି ଆପଣଙ୍କୁ ମିଳିପାରେ। ବଡ଼ ଜିନିଷ ହେଉ କିମ୍ବା ଛୋଟ ଜିନିଷ ହେଉ, ଘର ପାଇଁ ଆପଣ କିଛି ନା କିଛି କିଣିପାରିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ସୂର୍ଯ୍ୟ ଯେତେବେଳକୁ କେନ୍ଦ୍ରକୁ ଆସିବେ, ସେତେବେଳେ ଭାଗ୍ୟ ବହୁତ ଭଲ ରହିବ, ଭାଗ୍ୟର ଲାଭ ମଧ୍ୟ ରହିବ। ଯାହା ଆପଣ କରିବେ, ଭାଗ୍ୟର ପୁରା ସପୋର୍ଟ ମିଳିବ। ଆଉ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିନିଅନ୍ତୁ। ମାର୍ଚ୍ଚ ମାସ ଆପଣଙ୍କୁ ପୁରା ସପୋର୍ଟିଭ ରହିବ, ଆପଣ କଲେ ମଧ୍ୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଏଇ ମାସ ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି। ଶୁକ୍ର ବୁଧ ଦୁଇ ଜଣ ପୁରା ଶୁଭ ଗ୍ରହ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କର କାମ ବି ବହୁତ ଭଲ ମାତ୍ରାରେ ହେଇଯିବ। କେତୁ କିନ୍ତୁ ଯେହେତୁ ଦଶମ ସ୍ଥାନରେ ଅଛନ୍ତି, କାମ ଆପଣଙ୍କର ଟିକେ ଡେରି କରିପାରନ୍ତି, କାମରେ ଅସନ୍ତୁଷ୍ଟି ଭାବ ଆଣିପାରନ୍ତି। ଆପଣ ମଧ୍ୟ ଜାଣିପାରୁଥିବେ, ଗୋଟିଏ ବର୍ଷ ହେଲାଣି କେତୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 18 ମେ ପର୍ଯ୍ୟନ୍ତ ମଧ୍ୟ ଅବସ୍ଥାନ କରିକି ରହିବେ। ତେଣୁ ଆପଣ ମଧ୍ୟ ଜାଣିପାରୁଥିବେ, କାମରେ ନିଶ୍ଚିତ ଅସନ୍ତୁଷ୍ଟି ଭାବ ପାଉଥିବେ, ମାନେ ମନରେ ଡର ଆସୁଥିବ। ଚାକିରି ଆପଣଙ୍କର କିଛି ମାତ୍ରାରେ ଚାଲିକି ପୁଣି ମାନେ ଚାକିରି ଛାଡ଼ିଦେବାର ଡର ରହିଥିବ।
ଚାକିରିରେ ମାନେ ଆପଣଙ୍କର ସ୍ଥାୟିତ୍ୱ ରହିନଥିବ, ଏଇଟା ମଧ୍ୟ ଆପଣଙ୍କ ମନରେ ଡର ଆସୁଥିବ। ତ ଆପଣ ଭାବିପାରିବେ, ଭାବୁଥିବେ ମଧ୍ୟ, ଏଇଟା ନିଶ୍ଚିତ ହେଉଛି, ଆଗକୁ ମଧ୍ୟ ହେବ 18 ମେ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର ଏଇ ମାସକୁ ଦେଖିବାକୁ ଗଲେ ଦୁଇଟି ଶୁଭ ଗ୍ରହ ଯେହେତୁ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ର ଏବଂ ବୁଧ, ତେଣୁ କାମ ଆପଣଙ୍କର ବହୁତ ଭଲ ରହିବ। କାମରେ ମଧ୍ୟ ତାରିଫ ମିଳିବ। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଭଲ ଆପଣ କାମ କରିବା ପାଇଁ ଚେଷ୍ଟା କରିବେ ଏବଂ ତରିକା, କାମ କରିବାର ତରିକା ମଧ୍ୟ ବହୁତ ଭଲ ରହିବ। ନୂଆ ନୂଆ କାମରେ ଆପଣଙ୍କୁ ଶିଖିବା ପାଇଁ ମିଳିବ। ନୂଆ ଲୋକଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବ। ତେଣୁ ଏଇ ମାସରେ ଯେଉଁ ଟାର୍ଗେଟ୍ ଆପଣଙ୍କର ରହିବ କାମରେ, ସେ କାମଟି ବହୁତ ଭଲରେ ହେଇଯିବ। ତ ଏଇ ମାସ ସବୁ ଆଡ଼ୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ କ୍ୟାରିୟର ବହୁତ ଭଲ ଅଛି। ଭଲ ପରିବର୍ତ୍ତନ ନେଇକି କ୍ୟାରିୟର ଆସିବ। ଜବ୍ ମଧ୍ୟ ଯେଉଁମାନଙ୍କର ନାହିଁ, ଜବ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଜବ୍ରେ ତାରିଫ ମିଳିବ, ପ୍ରମୋସନ୍ ମଧ୍ୟ ରହିଛି। ତ ବହୁତ ପଜିଟିଭ୍ ଆପଣଙ୍କ ପାଇଁ ରହିଛି। ପୁରା 90% ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ କ୍ୟାରିୟର ରହିଛି। ଯାହା କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ନ୍ତୁ କ୍ୟାରିୟରରେ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର କାରକ ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ କେନ୍ଦ୍ରରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ସପୋର୍ଟ ମିଳିବ ଆପଣଙ୍କୁ କେଉଁଠି ନା କେଉଁଠି। ଆପଣଙ୍କର ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ପ୍ଲାନିଂ ଯଦି କରିଛନ୍ତି, ସେଇଟା ମଧ୍ୟ କରିନିଅନ୍ତୁ। ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। କିନ୍ତୁ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ଆପଣ କାହାକୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଯାହା ବି କରୁଛନ୍ତି, ନିଜ ବୁଦ୍ଧିରେ କରନ୍ତୁ, ନିଜ କାମକୁ ନିଜେ ହିଁ କରନ୍ତୁ। ଦେଖିବେ ଆପଣଙ୍କ ବିଜନେସ୍ରେ ବହୁତ ଭଲ ଉନ୍ନତି ଦେଖାଦେବ। ତ ଶନି ଢିଆ ଯେଉଁ କହୁଥିଲି, ସେଇ ବିଷୟରେ ଚାଲନ୍ତୁ ଟିକେ ଆଲୋଚନା କରିନେବା କି ଶନି ଢିଆ ଆପଣଙ୍କର 29 ମାର୍ଚ୍ଚ 2025 ପରେ ଆରମ୍ଭ ହେବାକୁ ଯାଉଛି। ତ ଶନି ବହୁତ ଭଲ ଅଛନ୍ତି। ଉଚ୍ଚ ସ୍ଥାନରେ ଯଦି ଆପଣଙ୍କର ରହିଛନ୍ତି ଆପଣଙ୍କ ଜନ୍ମ ଜାତକରେ, ତେବେ ଆପଣଙ୍କୁ ନିଶ୍ଚୟ ଭଲ ଫଳ ପ୍ରଦାନ କରିବେ। ଏବଂ ଆପଣ ଯଦି ଗରିବ ଥିବେ ନା, ଆପଣଙ୍କୁ ଧନୀ ମଧ୍ୟ ଶନି ବନେଇ ପାରନ୍ତି। ଏବଂ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥିବେ, କେଉଁଠି ନୀଚରେ ରହିଥିବେ କିମ୍ବା ପାପୀ ଗ୍ରହରେ ରହିଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଧନୀରୁ ମଧ୍ୟ ଗରିବ ବନେଇବାର ଶକ୍ତି ମଧ୍ୟ ଶନିଙ୍କ ପାଖରେ ରହିଛି। କିନ୍ତୁ ଆପଣ ଜମା ବି ଡରନ୍ତୁ ନାହିଁ। ଶନି ଢେୟାରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ପ୍ରପର୍ଟି ଡିଲ୍ କରିବା ପାଇଁ ମିଳିବ। ମେସିନ୍ ହଉ, ଇଲେକ୍ଟ୍ରିକ୍ ଜିନିଷ ହଉ କିମ୍ବା ନୂଆ ଜିନିଷରେ ଆପଣ ଡିଲ୍ କରିପାରନ୍ତି। ପରଚେଜ୍ ସେଲ୍ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ପ୍ରପର୍ଟି ଡିଲ୍ କିମ୍ବା ଗାଡ଼ି କିଣିବା କିମ୍ବା ଘର ପାଇଁ କିଛି କିଣାକିଣି କରିବା, ସେଇଟା ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। ଆପଣ କିଛି କରିବା ପାଇଁ ଭାବିପାରନ୍ତି, ନୂଆ କିଛି ଡିଲ୍ କରିପାରନ୍ତି, ନୂଆ କିଛି ଶିଖିପାରନ୍ତି। ଏଇଟା ମଧ୍ୟ ଶନି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଆପଣ ଶନି ଢେୟାକୁ ଜମା ବି ଡରନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଶନି ଢେୟାରେ ବହୁତ ଭଲ ଦାୟିତ୍ୱ ମିଳିବ ଏବଂ ଆପଣଙ୍କୁ କିଛି କରିବା ପାଇଁ ମିଳିବ। କିଏ ଆପଣଙ୍କର ନିଜର, କିଏ ଆପଣଙ୍କର ପର, ସେଇଟା ଜାଣିବା ପାଇଁ ପଡ଼ିବ, ମିଳିବ ମଧ୍ୟ। ଏବଂ ଶନି ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ଟିକେ କମଜୋରରେ ଅଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନି ଢେୟା ଯେହେତୁ ଆରମ୍ଭ ହେବାକୁ ଯାଉଛି, ଶନିବାର ଦିନ ଟିକେ ଶନିଙ୍କର ପୂଜା ଆରାଧନା କରନ୍ତୁ ଏବଂ ଯଦି ପାରିବେ କଳା ଜିନିଷ ଶନିଙ୍କୁ ଅର୍ପଣ କରନ୍ତୁ କିମ୍ବା ଭିକାରୀଙ୍କୁ କଳା ବସ୍ତ୍ର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।